ଆହ୍ଲାବାଦ ତ ବହୁତ ଜାଗା ବୁଲୁ, ଏବେ ଚାଲିବା କିଛି ଖାଇବା ପାଇଁ। ପେଟରେ ଭୋକ ଆସିଗଲା, ସନ୍ଧ୍ୟାରେ କିଛି ଖାଇବାରେ ଏକ୍ସପ୍ଲୋର କରିବା ଏବେ ଆହ୍ଲାବାଦ ବିଷୟରେ। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ଖାଉଛି, ତା ବିଷୟରେ କେମିତି ଟେଷ୍ଟ ଲାଗୁଛି, କେତେ ଭଲ ଅଛି ଖାଇବା ଆଉ କେଉଁ ଜାଗାରେ ମିଳୁଛି ତାକୁ ବତେଇଦେବି। ପୁରା ବୋବାଲ ଟେଷ୍ଟ।
ଏଇଟା ହେଉଛି ବେରାନା ଚକ୍। ଏଇଠି ମିଳେ ବହୁତ ଟେଷ୍ଟି ଫେମସ୍ ଆଲୁ ଟିକ୍କି। ଏବେ ଚାଲନ୍ତୁ ଖାଇକି ଦେଖିବା ବେରାନା ଚକ୍ର ଆଲୁ ଫେମସ୍ ଟିକ୍କି କେମିତି ଲାଗୁଛି। ଦେଖି ତ ପୁରା ପାଟିରୁ ଲାଳ ବୋହିଲାଣି। ଚାଲନ୍ତୁ ଖାଇବା।
ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଲୁ ଟିକ୍କି ଚାଟ୍ ଯେଉଁଟା ବରାନା ଚକରେ ମିଳୁଛି ପ୍ରୟାଗରାଜରେ, ପୁରା ଅସମ ଲାଗୁଛି। ଆଲୁ ଟିକ୍କି ଚାଟ୍ ବରାନା ଚକର ଫେମସ୍। ଏଥିରେ ମଟର ବି ଅଛି, ତରକାରୀ ଦେଇଛନ୍ତି ଘୁଗୁନର, ପିଆଜ ଫିଆଜ ପକେଇ। ଆଲୁ ଟିକ୍କି ଚାଟ୍ ପୁରା ଏକ ନମ୍ବର। ଆଲୁ ଟିକ୍କି ଖାଇକି ପୁରା ମନ ଭରିଗଲା। ଏବେ ଚାଲନ୍ତୁ ଯିବା ବେରାନା ଚକରେ ଆଉ କ'ଣ ଖାଇବା।
ଏଠି ମିଳିଗଲା ଆଲୁ ବେସନର ଟିକ୍କି, ଏଇଟା ଚାଲନ୍ତୁ ଖାଇକି ବି ଦେଖିବା।
ଏଠି ଦେଖିପାରୁଥିବେ ଆଲୁ ବେସନର ଟିକ୍କି। ସେଠି ଆଲୁ ଟିକ୍କିର ଚାଟ୍ ଖାଇଲୁ, ଏଠି ଆଲୁ ବେସନର ଟିକ୍କି, ଏଇଟା ବି ବହୁତ ଟେଷ୍ଟ ଲାଗୁଛି। ଯେଠି ସେଠି ଟିକ୍କି ଯେମିତି ଟେଷ୍ଟ ଥିଲା, ଇଏ ବି ତାଠୁ ଟିକେ ଆଉ ଟେଷ୍ଟ ଅଛି। ଚଟଣି ସହିତ ଲଗେଇ ଖାଇବାରେ ମଜା କିଛି ଅଲଗା। ଏଠି ସେଇ ବେରାନାରେ ହିଁ ଜଷ୍ଟ ଆଗକୁ ଆସିଲା ପରେ ଏଇଟା ହିଁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଉ କେଉଁ ଜାଗାକୁ ଯିବା, ପୁଣି ଟେଷ୍ଟି ଟେଷ୍ଟି ଖାନା ଆପଣଙ୍କ ସହିତ ସେୟାର କରିବା। ଆପଣ ଆସିଲେ ନିଶ୍ଚୟ ଖାଇବେ। ହଁ, ଖାଇକି କେମିତି ଲାଗିଲା ମୋତେ ବି ଜଣେଇବେ। ଦୁଇଟା ଜିନିଷ ଖାଇସାରିଲେ ହିଁ ଖାଇବା ପୁରା ମନ କିଣି ଦେଇଛି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଖାଇବା।
ଏବେ ପାଳି ପଡ଼ିଲା ରସଗୋଲା ଖାଇବାର। ଚାଲନ୍ତୁ ଆହ୍ଲାବାଦର ଫେମସ୍ ରସଗୋଲା ଖାଇକି ଦେଖିବା। ହଣ୍ଡାଟେ ପୁରା ଭରିକି ଅଛି, ବାସ୍ 10 ମିନିଟ୍ରେ ହଣ୍ଡା ପୁରା ଖାଲି ହେଇଯାଏ ଦୋକାନରୁ। ଏତେ ଟେଷ୍ଟି ରସଗୋଲା ଏଠି ମିଳେ।
ଏଠି ମୁଁ ରସଗୋଲା ମଗେଇଥିଲି, ମାନେ ଆସିକି ମାନେ ଗୋଲାପଜାମୁ। ଏଇଠିକାର ରସଗୋଲା ମାନେ ଗୋଲାପଜାମୁ, ମାନେ ଏଇ ଦୋକାନ ଖାସିୟତ ହିଁ ଏଇଆ, ଆହ୍ଲାବାଦର ଖାସିୟତ ହିଁ ଏଇଆ, ମାନେ ରସଗୋଲା ମଗାଇ ମାନେ ଗୋଲାପଜାମୁ ହିଁ ଆସିବ। ଖାଇକି ଦେଖିବା ରସଗୋଲା କେମିତି ଲାଗୁଛି, ଯେଉଁଟା ଫେମସ୍ ହେଉଛି ଦେହାତି ରସଗୋଲା। ଆକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପୁରା ସଫ୍ଟ ଅଛି, ଏକ ନମ୍ବର ସଫ୍ଟ। ଗୋଟେ ପିସ୍ 18 ଟଙ୍କା, ବେଶୀ ନାହିଁ। ମାନେ ଖାଉ ଖାଉ ପାଟିରେ ପଡ଼ୁ ପଡ଼ୁ ପୁରା ମିଳେଇ ଯାଉଛି, ଏତେ ଟେଷ୍ଟି ରସଗୋଲା।
ଏବେ ଚାଲନ୍ତୁ ଯିବା ସିଭିଲ୍ ଲାଇନ୍ ଅରଫ ସୁଭାଷ ଚୌରାହା, ସେଇଠି କ'ଣ କ'ଣ ସବୁ ଖାଇବା ଅଛି ଏକ୍ସପ୍ଲୋର କରିବା।
ଏଇଟା ହେଉଛି ସୁଭାଷ ଚୌରା, ଯେଉଁଟାକି ଇନ୍ଦିରା ଭବନ। ଏଇ ଛକ ଜାଗାର ନାଁ ହେଉଛି ଇନ୍ଦିରା ଭବନ। ଇନ୍ଦିରା ଭବନ ଏଇଠି ଯେଉଁଟା ଅଛି ଆପଣ ଦେଖିପାରୁଥିବେ। ଏଇଟା ଏବେ ରାତି ହେଇଯାଇଛି। ଏଇ ଯେଉଁ ଅଙ୍କଲ ଯେଉଁଠି ବିକୁଛନ୍ତି ଫେମସ୍ ଚୁରମୁରା ଲେଖା ହେଇଛି, ମାନେ ଝାଲମୁଢ଼ି, ଆମେ ଯେଉଁଟା ଝାଲମୁଢ଼ି କହୁ ସେଇଟା ହିଁ ଫେମସ୍ ଚୁରମୁରା, ଯେଉଁଟାକି 52 ବର୍ଷ ହେଇଗଲାଣି ପୁରୁଣା, 52 ବର୍ଷ ପୁରୁଣା, ଯାହାକି ଅଙ୍କଲ କହୁଥିଲେ ଏଇ ଦୋକାନ ହିଁ ଏଇଠି ହିଁ ବିକୁଛନ୍ତି 52 ବର୍ଷ ହେଲା। ତାଙ୍କ ପିଢ଼ି ଅମଳରୁ ପିଢ଼ି, ମାନେ ତାଙ୍କ ବାପା ବିକୁଥିଲେ, ତାପରେ ବାପାଙ୍କ ପରେ ଏବେ ଅଙ୍କଲ ବିକୁଛନ୍ତି, 52 ବର୍ଷ ହେଲା। ଅଙ୍କଲ ଏକ ଦେ ଦୋ, ହମାରା ଏକ ଦେ ଦୋ। ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତାଙ୍କ ପ୍ରିପାରେସନ୍ କାଫି ମସ୍ତ ଅଛି। ପୁରା ବୋବାଲ ଟେଷ୍ଟ। ଆପଣମାନେ ନିଜେ ଆସିଲେ ଜାଣିପାରିବେ ଏଇଠି ଖାଇକି ଏତେ ସୁନ୍ଦର ଝାଲମୁଢ଼ି, ଆହ୍ଲାବାଦରେ ଏତେ ସୁନ୍ଦର ଝାଲମୁଢ଼ି ମାନେ ଏକ ନମ୍ବର। ବେରାନା ତନ୍ଦୁର ଚାଟ୍ ଖାଇଲୁ, ତାପରେ ଆଉ ଗୋଟେ ଟିକ୍କି ଚାଟ୍ ଖାଇଲୁ, ଆଲୁ ଟିକ୍କି ଚାଟ୍, ତାପରେ ଖାଇଲୁ ରସଗୋଲା, ଯେଉଁଟା ଦେହାତି ରସଗୋଲା, ମୁରମୁରା ଖାଇଲୁ ଯେଉଁଟା ସିଭିଲ୍ ଲାଇନ୍ରେ। ସବୁ ଯାକ ପୁରା ଏକ ନମ୍ବର ଥିଲା। ଆପଣ ଯଦି ଆହ୍ଲାବାଦ ଆସୁଛନ୍ତି ଏଗୁଡ଼ା ସବୁ ଖାଇକି ଯିବେ। ଆଉ ବି ବାକି ଯାହା ଅଛି ଦେଖାଉଛି ଆପଣମାନଙ୍କୁ। ଖାଇବା ଏଠି ଗୁପଚୁପ୍ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। 36 ବର୍ଷର ପୁରୁଣା ଦୋକାନ। ଭାଇମାନେ ବିଶ୍ୱାସ କରନ୍ତୁ, ମାନେ ଗୁପଚୁପ୍ ମାନେ ପୁରା ସୁନ୍ଦର, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିନି। ଦେଖିପାରୁଥିବେ ଗୁପଚୁପ୍ରେ ପ୍ରଥମ ଥର ମୁଁ ଦେଖିଲି ପନିର ବି ପଡ଼ୁଛି ଗୁପଚୁପ୍ରେ, ମାନେ 20 ଟଙ୍କା ନେଉଛି ଏ ପ୍ଲେଟ୍କୁ, ପନିର ବି ପକାଇ ଦେଉଛନ୍ତି, ଯେଉଁଟାକି ଆହ୍ଲାବାଦରେ ଫୁଲକି କହନ୍ତି। ଆସିଲେ ନିଶ୍ଚୟ ଖାଇବେ।
ଦୋସା ତ ଆମର ବେସିକାଲି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଫେମସ୍, ବାକି ଆହ୍ଲାବାଦର ଦୋସା କିଛି ଅଲଗା ଥିଲା। ଏବେ ଖାଇବା ଦହି ଜଲେବି, ଯେଉଁଟାକି ସକାଳୁ ସକାଳୁ ମିଳିଯାଏ। ଦହି ଜଲେବି ସନ୍ଧ୍ୟା ଟାଇମ୍ରେ ମିଳେ ନା, କେବଳ ସକାଳୁ ସକାଳୁ ମିଳେ।
ଏଇଠିକାର ଦହି ଜଲେବି ଖାଇକି ଦେଖିବା। ଦହି ଜଲେବି ଯେମିତି ନୂଆ ନାଁ ଶୁଣାଯାଉଛି, ସେମିତି ଟେଷ୍ଟ କରି ଦେଖିବା ଦହି ଜଲେବି କେମିତି ଲାଗୁଛି। ମସ୍ତ ଅଛି। ଦହିର ଖଟା ଫ୍ଲେଭର ଆଉ ଥଣ୍ଡା ଥଣ୍ଡା ଦହି, ଟିକେ ଆମ୍ବିଳିଆ ବି ଲାଗୁଛି। ଆଉ ଜଲେବିର ଯେଉଁ ମିଠା ମିଠା ଟେଷ୍ଟି, ମାନେ ଫ୍ଲେଭର କିଛି ଅଲଗା ଲାଗୁଛି। ଆଲାହାବାଦ ଆସିବେ ମାନେ ଦହି ଜଲେବି ନ ଖାଇଲେ ଆଲାହାବାଦ ଆସି ଲାଭ କ'ଣ? ଆଲାହାବାଦ ସବୁ ଜାଗାରେ ମିଳିଯିବ, ସବୁ ଦୋକାନ ଏମିତି ଦହି ଜଲେବି ମିଳିଯିବ, ଯେଉଁ ସୁଇଟ୍ସ ଦୋକାନରେ। ଆଲାହାବାଦ ଆସିବେ ମାନେ ଦହି ଜଲେବି ଖାଇକି ନିଶ୍ଚୟ ଯିବେ, ଟେଷ୍ଟି ଟେଷ୍ଟି ଦହି ଜଲେବି।
ଲୋକନାଥ ଗଳି, ଲୋକନାଥ ଗଳିରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ମିଳୁଛି। ଚାଲନ୍ତୁ ଏକ୍ସପ୍ଲୋର କରିବା ଲୋକନାଥ ଗଳିରେ।
ତ ଏବେ ମୁଁ ଅଛି ଲୋକନାଥ ମାର୍କେଟ, ଯେଉଁଟାକି ଆଲାହାବାଦର ଫେମସ୍ ମାର୍କେଟ। ଲୋକନାଥ ମାର୍କେଟରେ ବହୁତ କିଛି ଲସି ରାବିଡ଼ି ବହୁତ ଫେମସ୍ର ମିଳିଯାଏ। ଆପଣମାନେ ଆସିଲେ ହିଁ ଲୋକନାଥ ମାର୍କେଟ ଆସିବେ, ଲସି ରାବିଡ଼ି ନିଶ୍ଚୟ ପିଇକି ଯିବେ। ଇଏ ହେଉଛି ମଲାଇର ଖୁର୍ସିଆନ, ଆଉ ଇଏ ରାବିଡ଼ି, ଆଉ ଇଏ ତ ପନିର, ଆଉ ଇଏ ଦହି है ନା?
हाँ, ये दही है।
ଇଏ ଦହି ଆଉ ଲସି ବି ଏଇଠି ପ୍ରସ୍ତୁତ ହେଉଛି। ଏର କେମିତି ଲେୟାର ଲେୟାର ହେଇଛି ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଫ୍ରୁଟ୍ କ୍ରିମ୍, ଖାଇକି ଦେଖିବା ଫ୍ରୁଟ୍ କ୍ରିମ୍ କେମିତି ଲାଗୁଛି। ଦେଖିବାକୁ ତ ପୁରା ଫ୍ରୁଟ୍, ଏଥିରେ ଫଳ ଭରିକି ରହିଛି, ବିଶ୍ୱାସ କରିବେନି, ପୁରା ଟେଷ୍ଟ ଅସମ ଟେଷ୍ଟ। ଏଥିରେ ସବୁ ପ୍ରକାର ଫ୍ରୁଟ୍ ମିକ୍ସ ହେଇଛି ଆଉ କ୍ରିମ୍ ମିଶିକି ଯେଉଁ ଟେଷ୍ଟ ରହିଛି ସେଇଟା ପୁରା ଫ୍ଲେଭର ବଢ଼େଇ ଦେଉଛି। ଫ୍ରୁଟ୍ ମଲାଇ ତ ଖାଇଲୁ, ଏବେ ଖାଇବା ରାବିଡ଼ି। ରାବିଡ଼ି କେମିତି ଲାଗୁଛି ଟେଷ୍ଟ କରି ଦେଖିବା। ଲୋକନାଥ ଗଳିର ରାବିଡ଼ି ବଢ଼ିଆ ଲାଗୁଛି। ଏଇଟା ହେଉଛି ଫେମସ୍ ଲସି ଦୋକାନ ରାଜାରାମ ଲସି। ତ ଏଇଠି ଲସି ପିଇକି ଦେଖିବା, ବହୁତ ଟେଷ୍ଟି ଲସି, ଆଉ ଟେଷ୍ଟ ବି ବତାଉଛି କେମିତି ଲାଗୁଛି ଲସି। ତ ଏଇଟା ହେଲା ଲସି, ରାଜାରାମ ଲସି। ତ ଏଇଟା ପିଇକି ଦେଖୁଛି କେମିତି ଲାଗୁଛି। ଟିକେ ଟେଷ୍ଟ ମାନେ ଅସମ ଟେଷ୍ଟ। ନାଁ ବି ଅଛି ରାଜାରାମ ଲସି, ଦୋକାନ ବି ଏଇଟା। ଲସି ଦେଖିବେ କେମିତି ବନା ଚାଲିଛି, ଆପଣମାନେ ଆସିଲେ ନିଶ୍ଚୟ ପିଇବେ।
କିଛି ଅଲଗା ପ୍ରକାର ଗଜା ମୁଗ ଆଉ ସୋଲା ମିଳୁଛି। ଚାଲନ୍ତୁ ଏଇଟା ବି ଟେଷ୍ଟ କରି ଦେଖିବା ଏଇଟା କେମିତି ଲାଗୁଛି।
ଏଥିରେ ସୋଲା ପକାଉଛନ୍ତି ଆଉ ଗଜା ମୁଗ, ମେଥି ବି ପକାଉଛନ୍ତି। ଆମର ଯେମିତି ମଟର ବି ପଡ଼େ ନା, ଏଥିରେ ମଟର ପଡ଼ୁନି, ବାକି ମେଥି ଗୁଡ଼ା ନୂଆ ଜିନିଷ ଆଡ଼୍ ହେଉଛି। ଆଉ ଗାଜର, ବିଟ୍, ପିଆଜ ତ ଏଇଟା ତ ପଡ଼େ। ଖାଇକି ଟେଷ୍ଟ କରି ବତାଉଛି କେମିତି ହେଇଛି। ବହୁତ ମସ୍ତ ଅଛି। ଆଉ ଯେଉଁ ମେଥିଟା ମିଶିଛି ନା, ମେଥିଟା ଆଉ ଟିକେ ଫ୍ଲେଭର ଟେଷ୍ଟ ବଢ଼େଇ ଦେଉଛି। ମାନେ ଟିକେ ପିତା ପିତା, ଟିକେ ରାଗ ରାଗ, ମାନେ ଖଟା ରାଗ ମିଠା ପିତା ସବୁ ଭରିକି ଅଛି, ମସ୍ତ ଲାଗୁଛି। ଏଇଟା ଟିକେ ଅଲଗା ଗୋଟେ ମେଥି ମିଶିଛି, ସେଇଟା ଟିକେ ଭଲ ଲାଗୁଛି।
ଏବେ ଏଠି ଖାଇବା ପିଜୁଳି। ଆରେ ପିଜୁଳି ତ ଆମେ ସବୁବେଳେ ଖାଉଛୁ, ଏଠି କ'ଣ ଖାଇବା? ଏଠି କିଛି ଅଲଗା ପିଜୁଳି, ମାନେ ଦେଶୀ ପିଜୁଳି, ଆଲାହାବାଦୀ ପିଜୁଳି ଯେଉଁଟା କହନ୍ତି। ଚାଲନ୍ତୁ ଖାଇକି ଦେଖିବା ଆଲାହାବାଦୀ ପିଜୁଳି କେମିତି ଲାଗୁଛି।
ବଢ଼ିଆ ଲାଗୁଛି। ଯେମିତି ନାଁ ଅଛି ଆଲାହାବାଦର ପିଜୁଳି ଫେମସ୍, ପୁରା ଦେଶୀ ପିଜୁଳି, ଏଇଟା କେଉଁଠି ଇଏ ଆସେନି, ବାସ୍ ଦେଶୀ ପିଜୁଳି, ବହୁତ ଟେଷ୍ଟି ଲାଗୁଛି। ବହୁତ କୁଛ ଖାଇସାରିଲୁ, ଏବେ ଯିବା ସପିଂ କରିବାକୁ। କ'ଣ କ'ଣ ଅଛି ସପିଂ କରିବା।
ଚାଲନ୍ତୁ ବୁଲିଯିବା ଆଲାହାବାଦର ମାର୍କେଟ, ଯେଉଁ ସବୁ ମାର୍କେଟ ଏରିଆ ଅଛି, କେଉଁ କେଉଁ ମାର୍କେଟ ଅଛି, କେଉଁ ମାର୍କେଟ ସବୁ ବେଷ୍ଟ ହେବ, ସେଇଗୁଡ଼ା ସବୁ ଆପଣମାନଙ୍କୁ ବତେଇ ଦେଉଛି। ଏଇଟା ହେଉଛି ସିଭିଲ୍ ଲାଇନ୍ ଆଡ଼କୁ ଯିବାକୁ ରାସ୍ତା। ସିଭିଲ୍ ଲାଇନ୍ରେ ବି ବହୁତ ବଡ଼ ମାର୍କେଟ ଅଛି, ମଲ୍ ବି ବହୁତ ଅଛି। ଦେଖନ୍ତୁ ସିଭିଲ୍ ଲାଇନ୍ରେ କେତେକ ମାର୍କେଟ ଅଛି। ବାକି ଆଲାହାବାଦରେ ବହୁତ କିଛି ମାର୍କେଟ ଅଛି, ଛୋଟ ବଡ଼ ବହୁତ କିଛି ମାର୍କେଟ ଅଛି, ବହୁତ ସୁନ୍ଦର ସୁନ୍ଦର ମାର୍କେଟ, ଜାଗା ବି ବହୁତ ବଢ଼ିଆ ଅଛି। ସିଭିଲ୍ ଲାଇନ୍ରେ ଏମିତି ବହୁତ ବଡ଼ ବଡ଼ ମଲ୍ ଅଛି। ତ ଏଇ ମଲ୍ଟା ବି ବହୁତ ସୁନ୍ଦର ମଲ୍ ଅଛି। ଏଇ ମଲ୍ଟା ଟିକେ ଦେଖିନେବା, ପୁଣି ଆଗକୁ ଦେଖିବା ଆଉ କେଉଁ କେଉଁ ମାର୍କେଟ ଜାଗା ଅଛି, ସବୁ ବତେଇଦେବି ଆପଣମାନଙ୍କୁ। ମଲ୍ ବହୁତ ଭଲ ଅଛି, ହରର ମୁଭି ଦେଖିବା ପାଇଁ ବି ଏଠି ଅଛି, ନର୍ମାଲ୍ ସିନେମା ଦେଖିବା ପାଇଁ ବି ଅଛି, ଆଉ ଖାଇବା ପାଇଁ ବି ରେଷ୍ଟୁରାଣ୍ଟ ଅଛି ମଲ୍ ଭିତରେ। ସପିଂ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଅଛି, ଆଉ ପିଲାଙ୍କ ପାଇଁ ଖେଳିବା ପାଇଁ ବି ମସ୍ତ ଅଛି। ବହୁତ ବଢ଼ିଆ ମଲ୍ ଏଠି। ଏଇଟା ହେଉଛି କଟରା ମାର୍କେଟ। ଏଇଠି ସପିଂ ପାଇଁ ବି ବହୁତ କିଛି ମିଳିଯିବ, ଲେଡ଼ିସ୍ ହଉ ଜେଣ୍ଟସ୍ ହଉ ସମସ୍ତଙ୍କ ପାଇଁ ସପିଂ ପାଇଁ ଏଠି ସବୁ ମିଳିଯିବ।
ଆଲାହାବାଦରୁ ଏମିତି ଗୋଟେ ଭଲ ଚକ୍ ମାର୍କେଟ ମିଳିଯିବ, ଯେଉଁଠିକି ସପିଂରେ ଶାଢ଼ୀ ଆଉ ଯାହା ଲେଡ଼ିସ୍ ବଗେରା ପାଇଁ, ଜେଣ୍ଟସ୍ ବଗେରା ପାଇଁ ବି ଭଲ ଜିନିଷ ମିଳିଯିବ। ଆଲାହାବାଦର ଫେମସ୍ ମାର୍କେଟ, ଯେଉଁଠି ଦେଖିପାରୁଥିବେ ବହୁତ ଗହଳି ଅଛି, ଏଠି ଚାଲିବା ବି ମୁସ୍କିଲ ଅଛି। ଯଦି ଆପଣ ଆସିବେ ଚକ୍ ମାର୍କେଟ ନିଶ୍ଚୟ ଆସିବେ। ଇଏ ହେଉଛି ଶ୍ରେୟାଂଶ, ଯେଉଁକି ମୋତେ ପ୍ରୟାଗରାଜ ପୁରା କଭର୍ କରିବାରେ ମାନେ ହେଲ୍ପ କରିଛି, ମାନେ କେତେ କେଉଁଠି କ'ଣ ଖାଇବା ଅଛି ଆଉ କେଉଁ କେଉଁ ଜାଗା ବୁଲିବାର ଅଛି, ମାନେ ପୁରା କମ୍ପ୍ଲିଟଲି ବତେଇ ଦେଇଛି। ମାନେ ଏତେ ଜଣେ ଆସିଲେ ବି କେଉଁଠି କ'ଣ ଖୋଜିବା ମୁସ୍କିଲ ହେଇଯିବ ନା, ତ ପ୍ରୟାଗରାଜରେ ସାଙ୍ଗ ଥିଲା, ତ ସେଇଥିପାଇଁ ସବୁ କିଛି କଭର୍ ହେଲା, କେତେ କ'ଣ ଖାଇବା ଆଉ କେଉଁ କେଉଁ ଜାଗା ବୁଲିବା, ପିକନିକ୍ ଜାଗା ସବୁ କଭର୍ କରିଦେଲା।
ତ ୟାକୁ ମୋ ତରଫରୁ ଧନ୍ୟବାଦ। ଆପଣ ବି ୟାକୁ ଟିକେ ଧନ୍ୟବାଦ ଦେଇଦେବେ ମୋତେ ସାହାଯ୍ୟ କରିଥିବାରୁ।
ଫ୍ରେଣ୍ଡସ୍, ଏଇ ଥିଲା ହିଁ ଆଲାହାବାଦ ମାନେ ପ୍ରୟାଗରାଜର ବୁଲିବା, ସପିଂ କରିବା, ଖାଇବା, କେଉଁ କେଉଁ ମାର୍କେଟ ଅଛି ସେଇଟାର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବି ଗୋଟେ ଲାଇକ୍ କରିଦେବେ। ତ ଯଦି ଆପଣମାନଙ୍କୁ ଆଲାହାବାଦ ପସନ୍ଦ ଆସିଛି, ତ ମୋତେ କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ତ ସେଥି ପର୍ଯ୍ୟନ୍ତ ରହିଲି, ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ।